ସାଙ୍ଗମାନେ, ଇଏ ହେଲା ହିଞ୍ଜିଳିକାଟୁ। କେତେ ସୁନ୍ଦର ଏରିଆ ହିଞ୍ଜିଳିକାଟୁ। ଆମ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଏରିଆ ହିଞ୍ଜିଳିକାଟୁ। ହିଞ୍ଜିଳିକାଟୁ ଅତି ସୁନ୍ଦର, ମାନେ ବହୁତ ଡେଭଲପମେଣ୍ଟ ହେଇଛି, ବହୁତ ଡେଭଲପମେଣ୍ଟ ହେଇଛି ହିଞ୍ଜିଳିକାଟୁ। ସେମାନେ ହିଞ୍ଜିଳିକାଟୁ ଗୋଟେ ବହୁତ ପୁରୁଣା ସହର। ବିଲ୍ଡିଂ, ଏ ବିଲ୍ଡିଂ ନା ପୁରା ପୁରୁଣା ବିଲ୍ଡିଂ ଏସବୁ, ବହୁତ ପୁରୁଣା ସହର ହିଞ୍ଜିଳିକାଟୁ। ହିଞ୍ଜିଳିକାଟୁରେ ବି ଫାଷ୍ଟଫୁଡ଼ ପ୍ରବଳ, ଫାଷ୍ଟଫୁଡ଼ ଦୋକାନ ହିଞ୍ଜିଳିକାଟୁରେ ବହୁତ ଅଛି। ମୋ ସ୍ୱାଭିମାନ ହିଞ୍ଜିଳିକାଟୁ। କେତେ ସୁନ୍ଦର ଦେଖିବେ। ଏ ଯୋଉ ହେଇଛି ଏଠି ଆମର ବସଷ୍ଟାଣ୍ଡ, ବସଷ୍ଟାଣ୍ଡ ଦେଖନ୍ତୁ କେତେ ସୁନ୍ଦର ହେଇଛି। ହିଞ୍ଜିଳିକାଟୁର ବସଷ୍ଟାଣ୍ଡ ହେଲା ବହୁତ ବଢ଼ିଆ ଗୋଟେ ବସଷ୍ଟାଣ୍ଡ ବନାଯାଇଛି। ଦେଖନ୍ତୁ କେତେ ସୁନ୍ଦର ବସଷ୍ଟାଣ୍ଡ ବନାଯାଇଛି ଏଠି। ଚାଲନ୍ତୁ ଭିତରକୁ ଯିବା। ବସଷ୍ଟାଣ୍ଡ ହେଲା ହିଞ୍ଜିଳିକାଟୁର ବସଷ୍ଟାଣ୍ଡ, କି ସୁନ୍ଦର ବସଷ୍ଟାଣ୍ଡ, ଅତି ସୁନ୍ଦର ବସଷ୍ଟାଣ୍ଡ। ମାନେ ଏତେ ସୁନ୍ଦର ଭାବେ ବନେଇଛନ୍ତି ବସଷ୍ଟାଣ୍ଡ ଏଠି, ବହୁତ ବଢ଼ିଆ ଲାଗୁଛି। ପ୍ରତ୍ୟେକ ଜାଗାରେ ଗୋଟେ ଫ୍ୟାନ୍ ଲାଗିଛି, ବଡ଼ ଫ୍ୟାନ୍ ଲାଗିଛି, ବହୁତ ବଢ଼ିଆ ହେଇଛି। ପୁରା ମାର୍କେଟ ଏ ହେଲା ସଜ ପନିପରିବା ମାର୍କେଟ ବସଷ୍ଟାଣ୍ଡ, ମାନେ ହିଞ୍ଜିଳିକାଟୁ ଭଲ, ବହୁତ ଶସ୍ତାରେ ମିଳେ ପନିପରିବା, କାହିଁକିନା ଏଠିକାର ଏରିଆରେ ସବୁ ଚାଷ ଉପରେ ନିର୍ଭର କରନ୍ତି। କେତେ ସୁନ୍ଦର ଭାବରେ ଷ୍ଟାଚୁ ବନାଯାଇଛି ଏଠି। ବହୁତ ବଢ଼ିଆ ସୁନ୍ଦର ହେଇଛି। ହିଞ୍ଜିଳିକାଟୁ ବହୁତ ଡେଭଲପମେଣ୍ଟ ଏରିଆ। ଏଠି ବିଜେଡ଼ି, ଏଠି ବିଜେଡ଼ିରେ ଏଠି ବହୁତ ଦବଦବା ଅଛି, କାହିଁକିନା ଇଏ ବିଜୁ ଜନତା ଦଳର ମୁଖ୍ୟ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଏରିଆ, ନିଜ ଏରିଆ ଏଇଟା। ଏହି ମାଟିରେ ତାଙ୍କେ ଜନ୍ମଗ୍ରହଣ କରିଥିଲେ, ତ ସେଥିପାଇଁ ଏଠି ବିଜୁ ଜନତା ଦଳର ଟିକେ ଦବଦବା ଅଧିକ। ଆମର।
ଚାରିଆଡ଼େ ବଜାର, ଏତେ ମାର୍କେଟଟା ପୁରା ବଢ଼ି ବଢ଼ି ବହୁତ ଦୂର ଯାଏଁ ଗଲାଣି। ମାର୍କେଟ ମିନିମମ୍ 1 କିଲୋମିଟର ନାଇଁ ତ 1.5 କିଲୋମିଟର ଭିତରେ, ଅଣ୍ଡର 2 କିଲୋମିଟର, 2 କିଲୋମିଟର ଲାଗୁଛି ତାଠୁ ମାର୍କେଟ ପୁରା କ୍ରସିଂ କରିବା ପାଇଁ 2 କିମି ଦୂର ଲାଗୁଛି ଟୋଟାଲି। ଏଠିକାର ଏରିଆରେ ପାଣିର ମାନେ ପାଣି ସଫିସିଏଣ୍ଟ ଏ ସାଇଡ଼୍, ସେଥିପାଇଁ ସବୁ ଚାଷ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ବହୁତ ଉପକାରିତା ହେଉଛି। ଏଠି ଗୋଟେ ବନାଯାଇଛି କେବଳ ପାଣି ପାଇଁ। ଏଇଟା ଏଠି ପାଣି ପାଇଁ ହିଁ ଏଠି ବନାଯାଇଛି। ବହୁତ ବଢ଼ିଆ ଶଙ୍ଖଟିଏ, ପୁରୁଣା ଶଙ୍ଖଟିଏ ସେ, ବହୁତ ବଢ଼ିଆ। ତ ଦେଖିପାରୁଥିବେ ଏଠି ପାଣି, ପ୍ରବଳ ପାଣି ଏଠି ରୁହେ। ବର୍ଷା ଦିନେ ତ ଏଠି ପ୍ରବଳ ପାଣି, ଆଉ ଶୀତ ଖରା ପ୍ରାୟ ପାଣି ଏଠି ରହିଥାଏ। ଏମିତି ଏଇଆ ସାଇଡ଼୍ ବି ରହିଥାଏ ଜଳଭଣ୍ଡାର। ମାନେ ହିଞ୍ଜିଳିକାଟର ଇଏ ହେଲା ଗୋଟେ ଜଳଭଣ୍ଡାର। ଯେତେବେଳେ ବନ୍ୟା ହେଇଥିଲା ରିସେଣ୍ଟଲି ଗୋଟେ, ଏଠି ପୁରା ଚାରିଆଡ଼େ ଖାଲି ପାଣି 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 ହେଇଥିଲା, ପାଣିମୟ ପୁରା ସବୁ ଏରିଆ ପୁରା ପାଣିରେ ବୁଡ଼ି ଯାଇଥିଲା।